ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସମସ୍ତଙ୍କୁ ମୋ ତରଫରୁ very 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 happy new year। ଆଜିର ଦିନଟିକୁ ସମସ୍ତେ ଏନ୍ଜୟ କରିବା, ଆମେ ବି ଏନ୍ଜୟ କରିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଜିର ଦିନଟା ଆମ ପାଇଁ ଯେତିକି ଖୁସି, ସେତିକି ଦୁଃଖ ମଧ୍ୟ। ଆଉ ସେ ଦୁଃଖର କାରଣ କ'ଣ, ଆପଣ ଭିଡ଼ିଓ ମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିଲେ ନିଶ୍ଚୟ ଜାଣିପାରିବେ। ତ ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏବେ ସବୁ କାମ ଫଟାଫଟ କରିଦେବା। ଆଜି କ'ଣ କ'ଣ ସବୁ ହେଉଛି, ଦୁଃଖ ବି କ'ଣ ପାଇଁ ଲାଗୁଛି, ସେଟା ବି ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ।
ହଇ, କ'ଣ କରୁଛ? Happy new year.
Happy new year. ଠାକୁର ପୂଜା ପାଇଁ ଫୁଲ ନେଉଛି ବା।
ହଉ, ଫୁଲ ନଉଛ। ଆଜି ହାପି ନ୍ୟୁ ଇୟର୍ ଟିକେ ଆଜି କେକ୍ ଫେକ୍ କ'ଣ କରନ୍ତନି?
କେକ୍ କରିବା?
ହଁ।
ଆଜି ପୁଣି ଏତେ ବଡ଼ ନ୍ୟୁ ଇୟର୍ଟା, ପୁଣି କେକ୍ ହବନି? ନିହାତି କରିବି କେକ୍।
ହୁଁ, ଗୋଟେ କେକ୍ କର, ଖାଇବା। ଆଉ ଦ୍ୱିପହରେ କ'ଣ ଖାଇବା?
ଦ୍ୱିପହରକୁ ଆଗକୁ ଆଗକୁ ଜାଣିପାରିବ କ'ଣ କ'ଣ ହେଉଛି।
ଆଚ୍ଛା, ସରପ୍ରାଇଜ୍ ଅଛି ତାହେଲେ ଆଜି। ହଉ, ଠିକ୍ ଅଛି। ଆଉ ତାହେଲେ କେକ୍ କର, ଖାଇବା। ମୁଁ ଖାଇକି କାମକୁ ଯିବି ଆଉ।
ଠିକ୍ ଅଛି। ହାପି ନ୍ୟୁ ଇୟର୍ ସାଙ୍ଗମାନେ।
ଆଉ ଆଜି ହାପି ନ୍ୟୁ ଇୟର୍ରେ, ନୂଆ ବର୍ଷଟାରେ ଆଜି କ'ଣ ସ୍ପେଶାଲ୍ କ'ଣ?
ସ୍ପେଶାଲ?
ଖାଇବାକୁ?
ସ୍ପେଶାଲ ଖାଇଲା ବେଳେ ଜାଣିବ।
କ'ଣ ସରପ୍ରାଇଜ୍?
ହୁଁ।
ହେଲା ତାହେଲେ। ଆଉ ଆଜି ତାହେଲେ ଜଳିବ ଆଜି ଆଉ।
ହୁଁ।
ଖାଇବା ଆଜି ଟିକେ ଭଲକି ଖାଇବା। ମୁଁ ଟିକେ କାମ କରି ପଳେଇ ଆସେ, ଖାଇବା ଆଉ।
ଏଇ ନିଅ, କେକ୍ ଖାଇ କହିଲ କେମିତି ହେଇଛି।
ହୁଁ, କ'ଣ ଚାଲିଛି?
ବିରିୟାନୀ ପ୍ରିପାରେସନ୍ ଚାଲିଛି ବା।
ଏବେ ପନିର କଟା ଚାଲିଛି ନାଇଁ?
ପନିର ହବ, ମଟର ପନିର।
ହୁଁ, ହେଲା। ଆଉ ଏଇଟା କୋବି ଫୋବି ସବୁ ହେଇଗଲାଣି ନାଇଁ?
ହୁଁ, ତାକୁ ମ୍ୟାରିନେସନ୍ କରିବି ରଖିଛି ଆଉ।
ଏ ଛଣା ହେଇଗଲାଣି ନାଇଁ? ଏ ମଟର ଏଠି ଥୁଆ ହେଇଛି। ହଁ, ଆଉ ଏପଟେ କ'ଣ? ଏଠି ପିଆଜ।
ପିଆଜ ଛଣା ହବ।
ଛଣା ହେଉଛି। ଏଠି କ'ଣ ଗୋଟେ ପଡ଼ୁଛି? ଏଠି ତେଲ କଡ଼େଇ ଲାଗିଛି। ଏଟା ପଡ଼ିବ ଏକା ପିଆଜ ନାଇଁ ତେଲ କଡ଼େଇ? ଆଚ୍ଛା, ଏଟା ପିଆଜ।
କାଢ଼ିବେନି ସେ ସେଥିରୁ ସିଝଉଛନ୍ତି ବା। ଏଇଟା କଣ ହେଲାଣି? ଆଜି ନୂଆ ବର୍ଷରେ ଗୋଟେ ଲୋକ ମୋତେ ହେଲ୍ପ କରୁଛନ୍ତି। ହଉ, କରିଦିଅ କରିଦିଅ। ତମେ ଏପଟେ କରିଦିଅ, ମୁଁ ସେପଟେ ପନିର ଛାଣି ଦେଉଛି। ସବୁଠୁ କଷ୍ଟିଆ କାମ ଏଇ ଲୋକଟା ଆମର କରୁଛନ୍ତି। ଆଜି ଆପଣଙ୍କ ପୁଅ ବିରିୟାନୀ ବନେଇବେ, ଆପଣ ଖାଇବେ। ପିଆଜ ଛଣା ସେତେବେଳୁ ସରିନି ତମର? ସମସ୍ତେ ଏଠି ପୁରା କାମରେ ଲାଗି ପଡ଼ିଛନ୍ତି, କାହାକୁ ବି ଫୁର୍ସତ ନାହିଁ। ନୂଆ ବର୍ଷରେ ଖାଇବେ ବୋଲି କେତେ କଷ୍ଟ କରୁଛନ୍ତି ସମସ୍ତେ। ପନିର ପାଇଁ ମସଲା ରେଡ଼ି ଚାଲିଛି। ଏଠି ମସଲା ଭଜା ହେଇକି ବଟା ହେବ। ଏପଟେ ବାବୁଙ୍କର ପିଆଜ ଛଣା ସରିଲା। ତାପରେ କ'ଣ?
ଆଳୁ, ଆଳୁ, ଆଳୁ।
ଆଳୁ ପଡ଼ିବ। ବିରିୟାନୀର ସବୁ ପ୍ରିପାରେସନ୍ ସରିଲା। ଏବେ ଟାଇମ୍ ଆସିଯାଇଛି ଦମ୍ ଦେବାର। ତ ମା ଆଉ ମୁଁ ଦୁଇ ଜଣ ଯାକ ମିଶିକି ଏଠି ଖଞ୍ଜୁଛୁ ଦମ୍ ଦେବା ପାଇଁ, କାରଣ ଦମ୍ ବିରିୟାନୀର ଟେଷ୍ଟ ଗୋଟେ ଅଲଗା ପ୍ରକାର ଥାଏ। ଯେହେତୁ ଆଜି ନୂଆ ବର୍ଷଟା, ସମସ୍ତଙ୍କ ଘରେ ନନ୍ ଭେଜିଟେରିଆନ୍, ମାନେ ସମସ୍ତେ ନନ୍ଭେଜ୍ ଖାଉଥିବେ। ବଟ୍ ଆମ ଘରେ ଆଜି ପୁରା ପିଓର ଭେଜ୍ ହିଁ ହେଇଥିଲା, ସବୁ ଜିନିଷ ଭେଜ୍ ଆଇଟମ୍ ହେଇଥିଲା। ତ ଏଠି ମା ଆଉ ମୁଁ ମିଶିକି ଦମ୍ ଦେଉଛୁ, ତା ସହିତ ଗୀତ ବି ବାଜୁଛି, ଗୀତ ବି ଏନ୍ଜୟ କରୁଛି, ଏଇଟା କାମ ବି ଚାଲିଛି। ଗୀତ ଶୁଣି ଶୁଣି କାମ କଲେ କାମଟା ଅତି ସହଜ ଲାଗେ ଆଉ ଇଣ୍ଟରେଷ୍ଟିଂ ବି ଲାଗେ। ଯେତେ କାମ ଥାଉ ନା କାହିଁକି, ଜଣାପଡ଼େନି ଯେ କେତେ କାମ ଥିଲା।
ଏବେ ସବୁ ଖଞ୍ଜା ଖଞ୍ଜି ରେଡ଼ି ହେଇଗଲା। ଏବେ ତାକୁ ଦମ୍ ଦେବା ପାଇଁ ଗୋଟେ ଟ୍ରିକ୍ ଆପଣେଇବା, ଦେଖନ୍ତୁ କେମିତି।
ଏଇଟା କ'ଣ ଏମିତି କରୁଛୁ?
ଏଇଟା ହେଉଛି ବିରିୟାନୀ କି ଦମ୍ ଦେବାର ଗୋଟେ ନୂଆ ଟେକ୍ନିକ୍। କଡ଼େଇ ବସେଇକି ପାଣି ଦେଇଦେଲି, ପାଣି ଦେଇ ତାକୁ ଥୋଇଦେଲି। ସେ ପୁରା ସେମିତି ଖାଇଲା ଯାଇ ପୁରା ଗରମ ଥିବ ଆଉ ପୁରା ଦମ୍ ଦେଇଯିବ ଆଉ ହେଲା। ତା ଉପରେ ଏଇଟା ଥୋଇଦେବା। ମଟର ପନିର ରେଡ଼ି, ବିରିୟାନୀ ବି ରେଡ଼ି, ବସିଛି, ଦମ୍ ଦିଆହେଉଛି। କଚୁମ୍ବର ହେବା ପାଇଁ ଦହି ଗୋଳା ହେଇକି ରେଡ଼ି ହେଇକି ଥୁଆ ହେଇଛି। ମା ତାଙ୍କ ବାପ ଘରକୁ ଯିବେ, ମାନେ ମାମୁଁ ଘରକୁ, ସେଥିପାଇଁ କାକରା ପିଠା ତିଆରି ହେବ ତ ଏଠି ଚାଲିଛି। ମାଆଙ୍କର ଏଠି ମଇଦା ଜନ୍ତା ଜନ୍ତି ଚାଲିଛି, କାକରା ହେବ ବୋଲିକା। ମା, ଟିକେ ହାପି ନ୍ୟୁ ଇୟର୍ କହିଦେଲେ। ବହୁତ ଖୁସି, କାହିଁକିନା ମା ଆଜି ତାଙ୍କ ବାପ ଘରକୁ ଯିବେ ବୋଲି ମାଙ୍କ ପାଦ ଆଉ ତଳେ ଲାଗୁନି, ପୁରା ପ୍ରିପାରେସନରେ ଲାଗି ପଡ଼ିଛନ୍ତି। ମୁଁ ବି ଟିକେ ମାଆଙ୍କୁ ହେଲ୍ପ କରିଦେଲି, ମାଆଙ୍କ ସହିତ ବସିକି କାକରା କିଛିଟା ଗଢ଼ିଦେଲି। ଦେଖନ୍ତୁ, ଏଠି ଆମର କାକରା ଗଢ଼ା ଚାଲିଛି। ଦେଖିଲା କୋଉ କାକରାଟା ଭଲ ହେଇଛି? ଏଇଟା ମୁଁ କରିଛି, ଏଇଟା ମା କରିଛନ୍ତି, କୋଉଟା ଭଲ ହେଇଛି?
ଏଠି ଆମ ଝିଅ ଖେଳିବାରେ।
ମା ମାମୁଁ ଘରକୁ ଯିବେ ବୋଲି ଏଠି ପୁରା ପ୍ରିପାରେସନରେ ଲାଗି ପଡ଼ିଛି ସମସ୍ତେ। କାକରା ଗଢ଼ା ଚାଲିଛି। ଖୁଡ଼ି, ମା, ମୁଁ ସମସ୍ତେ ମିଶିକି କାକରା ଗଢ଼ୁଛୁ। ଏଠି ଝିଅ ଆସିକି ଆମ ସମସ୍ତଙ୍କୁ ଡିଷ୍ଟର୍ବ କରୁଛି, ସବୁ କହୁଛି ମୁଁ ଭିଡ଼ିକି ନେଇଯିବି। ସୁନ୍ଦର ହେଇନି କାକରା? ଦେଖିଲ କେମିତି ଦେଖାଯାଉଛି? କାକରା ଗଢ଼ିଲା ବେଳେ ଗୋଟେ ଗୀତ ମନେ ପଡ଼ୁଛି। କ'ଣ କହିଲ? ମଣ୍ଡା ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ। ମଣ୍ଡା ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ। ତାପରେ ଆଉ ମନେ ପଡ଼ୁନି। କାକେରା ଛଣାଛଣି ରେଡ଼ି ହେଇଗଲାଣି। ଆଜି ନୂଆ ବର୍ଷରେ ମଣିଷ ଫାଙ୍କା ଟିକେ ନାହିଁ। ଆପଣ କେମିତି ଫିଲ୍ କରୁଛନ୍ତି?
ଭଲ ଆଉ କ'ଣ, କାମ ତ ଚାଲିଛି ଆଉ।
ରାତିରେ ମାନେ ଦେଖନ୍ତୁ ମା କେମିତିଆ, ମା ଆଉ ଖୁଡ଼ି ମାଇଁଙ୍କ ପାଇଁ ବନେଇଛନ୍ତି ଏସବୁ ଡିଜାଇନର ପିଠା।
ସିଙ୍ଗଡ଼ା।
ଏଇଟା ଦେଖନ୍ତୁ, ଷ୍ଟାର ବନା ହେଇଛି, ଏଇଟା ଦୀପ ବନା ହେଇଛି। ଦେଖନ୍ତୁ କେତେ ଡିଜାଇନିଆ ଡିଜାଇନିଆ ପିଠା ସବୁ ମା ବନେଇଛନ୍ତି। କେମିତି ଟିକି ଟିକି ପିଠା ସବୁ ବନେଇଛନ୍ତି। ଏସବୁ ମାଇଁଙ୍କ ପାଇଁ କେବଳ ସ୍ପେଶାଲି ପ୍ୟାକ୍ ହେଇକି ଯିବ।
ବାବା ଆଇନି।
ତାଙ୍କ ମଟନ୍ ବିରିୟାନୀ ହେଇଥାନ୍ତା କି?
ଭେଜ ବିରିୟାନୀ ଭିତରେ ବି ପନିର ପଡୁଛି।
ହୁଁ।
ବୋପା ମାଲୋ।
ଖାଇବା ସଲିଡ ଖାଇବା ନା।
ଭଲ ହେଇଛି?
ଖରାପ ହେଇଲେ।
ତମେ ଖାଇବ? ହାମୁ ହାମୁ। ଦାଦାକୁ ଡାକ, ଦାଦା କହ, ଦାଦା ହାମୁ।
ଖିଆପିଆ ସରିଲା ପରେ ମୁଁ ଏପଟେ ପଳେଇ ଆସିଲି ମାଆଙ୍କୁ ଶାଢ଼ୀ ପିନ୍ଧେଇ ଦେବା ପାଇଁ, କାହିଁକିନା ମା ଆଜି ଯାଉଛନ୍ତି ମାମୁଁ ଘରକୁ। ନୂଆ ବର୍ଷରେ ଆଜି ମା ଆମକୁ ଛାଡ଼ିକି ତାଙ୍କ ବାପ ଘରକୁ ଯାଉଛନ୍ତି ଭାରି। ମା ତ ବହୁତ ଖୁସି ଅଛନ୍ତି, କିନ୍ତୁ ଆମ ମନ ଭାରି ଦୁଃଖ ଅଛି, କାହିଁକିନା ଏତେ ଦିନ ମା ଆମକୁ ଛାଡ଼ିକି କେବେ କୁଆଡ଼େ ଯାଇନାହାନ୍ତି। ମାଆଙ୍କୁ ସମସ୍ତେ ବହୁତ ମିସ୍ କରିବେ। ଯେହେତୁ କାମଟା ଅଛି, ସେ ତ ଯିବେ, ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି, କାହିଁକିନା ଏତେ ବଡ଼ ନୂଆ ବର୍ଷରେ ସମସ୍ତେ ଘରେ ରହିଲେ ଘର ପୁରା ପୁରିଲା ଭଳି ଲାଗେ। କିନ୍ତୁ ମା ଆଜି ତାଙ୍କ ବାପ ଘରକୁ ଯାଉଛନ୍ତି। ବହୁତ ଦିନରୁ ମା ଯିବେ ଯିବେ ବୋଲି ଭାବୁଥିଲେ, କିନ୍ତୁ ଯାଇପାରୁନଥିଲେ। ଆଜି ତାଙ୍କୁ ମୌକା ମିଳିଛି, ଫାଙ୍କା ଅଛନ୍ତି। ତ ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ପୁରା ରେଡ଼ି ହେଇକି ମା ପୁରା ବାହାରି ଗଲେଣି ଯିବେ ବୋଲି। ଏମିତି ଶାଶୁ ଭାଗ୍ୟରେ ଥିଲେ ମିଳେ ସାଙ୍ଗମାନେ। ସତରେ ମୋ ଶାଶୁ ବହୁତ ଭଲ, ଯିଏକି ଆମ ସହିତ ପୁରା ସାଙ୍ଗ ଭଳି ମିଶନ୍ତି। ହସି ମଜା ଖୁସି, ଏକାଠି ଖାଇବା, ସବୁ କାମରେ ହେଲ୍ପ କରିବା, ସବୁ ମା କରିଦିଅନ୍ତି। ସେ ଯେହେତୁ ଯାଉଛନ୍ତି, ତ ସବୁତକ କାମ ଏବେ ଆମକୁ ହିଁ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମାଆଙ୍କ ସହିତ ମୁଁ କେମିତି ଲାଗୁଛି, ତାଙ୍କ ଗହଣା ସବୁ ବାହାରକୁ ଦେଖାଉଛି, ସେ କିନ୍ତୁ ଭିତରେ ଲୁଚେଇ ଦେଉଛନ୍ତି। ଯାହା ବି ହଉ, ଆଜି ଦିନଟା ପୁରା ହସି ମଜାକରେ ଏମିତି ଚାଲିଗଲା। ତଥାପି ମନ ଭାରି ଦୁଃଖ ଅଛି। ମା କିନ୍ତୁ ବହୁତ ଖୁସି ସେ ତାଙ୍କ ବାପ ଘରକୁ ଯାଉଛନ୍ତି ବୋଲି। ସିଏ ବୋଲି ନୁହେଁ, ସବୁ ଝିଅମାନେ ତାଙ୍କ ବାପ ଘରକୁ ଯିବା ପାଇଁ ଖୁସି ଥାଆନ୍ତି, କିନ୍ତୁ ଜଣଙ୍କ ମନ ବହୁତ ଦୁଃଖ। ଦେଖନ୍ତୁ, ଭାଇ ତାଙ୍କ ଅଳି ଅଝଟ ଧରିକି ପୁରା ମାଆଙ୍କୁ ନେଇକି ପୁରା ବସି ପଡ଼ିଲେଣି, କାହିଁକିନା ସେ ଚାହୁଁନାହାନ୍ତି ଯେ ମା ଯାଆନ୍ତୁ ବୋଲି। ଏତେ ଦିନ ସେ ମାଆଙ୍କୁ ଛାଡ଼ିକି କେବେ ରହିନାହାନ୍ତି। ଆମକୁ ବି ମାଆ ଛାଡ଼ି ଏତେ ଦିନ କେବେ ବାହାରକୁ ଯାଆନ୍ତିନି। ଯେହେତୁ ମୁଁ ଭିଡ଼ିଓ ଲୁଚିକିରି ଭିଡ଼ିଓ କରୁଥିଲି, ଭାଇ ଦେଖନ୍ତୁ କେମିତି ଲାଜେଇକି ମାଆଙ୍କ କାନି ଧରି ଧରି ପୁରା ପଛ ପଛ ଆସୁଛନ୍ତି। ଦେଖନ୍ତୁ, ଏବେ ଆମେ ସମସ୍ତେ ଚାଲିଲୁ ମାଆଙ୍କୁ ବାଟେଇବା ପାଇଁ। ମାଆ ବି ରେଡ଼ି ହେଇଗଲେଣି ଯିବା ପାଇଁ। ବାବୁ ବାଇକ୍ ଧରିକି ଆସିଲେଣି ଭାରି। ମାଆଙ୍କୁ ଖୁସି ଖୁସି ବିଦାୟ ଦେଇକି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।